ଓଁ ଶ୍ରୀ ପରମାତ୍ମନେ ନମଃ। ଓଁ ଗଣପତୟେ ନମଃ। ଶୋଷଣଂ ଭବସିନ୍ଧୁଶ୍ଚ ପ୍ରାପଣଂ ସାର ସମ୍ପଦଃ ଯସ୍ୟ ପାଦୋଦକଂ ସମ୍ୟକ୍ ତସ୍ମୈ ଶ୍ରୀ ଗୁରୁବେ ନମଃ। ନ ଗୁରୁରଧିକଂ ତତ୍ତ୍ୱ ନ ଗୁରୁରଧିକଂ ତପଃ ତତ୍ତ୍ୱଜ୍ଞାନତ ପରମ ନାସ୍ତି ତସ୍ମୈ ଶ୍ରୀ ଗୁରୁବେ ନମଃ। ମନ୍ମାଥ ଶ୍ରୀ ଜଗନ୍ନାଥ ମୁଦଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରୁବେ ନମଃ। ମାନ୍ୟବର ସମସ୍ତ ଆଧ୍ୟାତ୍ମିକ ଦର୍ଶକ ମଣ୍ଡଳୀ ଏବଂ ଭକ୍ତି ପୂତ ଭାବରେ ଶ୍ରବଣ କରୁଥିବା ସମସ୍ତ ଜଗନ୍ନାଥ ପ୍ରେମୀ ଭକ୍ତବୃନ୍ଦମାନଙ୍କୁ ଏଇ ବ୍ରହ୍ମମୂର୍ତ୍ତିରେ ଗୋପାଳ ନରୋତ୍ତମର ଅନନ୍ତ କୋଟି ମଥା ଲୋଟା ପ୍ରଣାମ। ବ୍ରାହ୍ମଣ ଗୌର ତଥା ମାତୃଶକ୍ତି ମହିଷୀ ମାମାନଙ୍କୁ ଆଉ ସମସ୍ତ ସାଧୁସନ୍ଥମାନଙ୍କୁ ପ୍ରଣାମ। ସଦ୍ଗୁରୁଦେବ ବ୍ରହ୍ମା ବିଷ୍ଣୁ ଶିବ ହେଉଛି ସଦ୍ଗୁରୁ ଅଟନ୍ତି। ତାଙ୍କର ଚରଣ କମଳ ଜଳ ଦ୍ୱାରା ଏ ସଂସାରର ସମସ୍ତ ପାପ ଧୋଇ ହୋଇଯାଇଥାଏ। ଏଭଳି ଜଳ ପିଇବା ଦ୍ୱାରା ଶିଷ୍ୟ ଭବ ସିନ୍ଧୁ ପାର ହୋଇଯାଏ। ତତ୍ତ୍ୱଜ୍ଞାନର ସମ୍ପତ୍ତିକୁ ସମୁଚିତ ରୂପରେ ପ୍ରାପ୍ତି କରିବାରେ ଯୋଗ୍ୟ ହୋଇଯାଏ। ଏଭଳି ସଦ୍ଗୁରୁଦେବଙ୍କୁ ମୁଁ ବାରମ୍ବାର ନମସ୍କାର କରୁଛି, ମୁଁ ବାରମ୍ବାର ନମସ୍କାର କରୁଛି, ମୁଁ ବାରମ୍ବାର ନମସ୍କାର କରୁଛି। ସଦ୍ଗୁରୁ ଦେବଙ୍କ ଠାରୁ ଶ୍ରେଷ୍ଠ ହୋଇ ନା କୌଣସି ତତ୍ତ୍ୱ ଅଛି, ନା କୌଣସି ତପସ୍ୟା ଅଛି, ନା କୌଣସି ସାଧନା, ନା ଆତ୍ମଜ୍ଞାନ ଅଛି। ଗୁରୁ ମନ୍ତ୍ର ହିଁ ସମସ୍ତ ମନ୍ତ୍ରର ଶ୍ରେଷ୍ଠ ମନ୍ତ୍ର ଅଟେ। ଏଭଳି ମହିମାବାନ ଶ୍ରୀ ସଦ୍ଗୁରୁଦେବଙ୍କୁ ବାରମ୍ବାର ନମସ୍କାର କରୁଛି, ବାରମ୍ବାର ନମସ୍କାର କରୁଛି, ବାରମ୍ବାର ନମସ୍କାର କରୁଛି। ଭଜରେ ଶ୍ରୀକୃଷ୍ଣ ନାମକୁ ପାର ହବୁ ଭବ ସିନ୍ଧୁ। ଭଜରେ ଶ୍ରୀ ରାମ ନାମକୁ ପାର ହେବୁ ଭବ ସିନ୍ଧୁ। ଜପରେ ରାଧା ନାମକୁ ପାର ହେବୁ ଭବ ସିନ୍ଧୁ। ଜୟ ଜଗନ୍ନାଥ। ମାନ୍ୟବର ସମସ୍ତ ଆଧ୍ୟାତ୍ମିକ ପ୍ରେମୀ ଭକ୍ତବୃନ୍ଦମାନଙ୍କୁ ମୋର ପ୍ରଣାମ। ଆଜ୍ଞା, ଆଜିର ବିଷୟବସ୍ତୁ ଆମେ ଜାଣିବା, ଭଗବାନ ରାମ ଅବତାରରେ ତ୍ରେତୟା ଯୁଗେ ଜନ୍ମ ନେଇଥିଲେ ଭଗବାନ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର। କାହିଁକି ସେ ଜନ୍ମ ନେଇଥିଲେ ନା, ରାବଣର ଅତ୍ୟାଚାରରେ ଦେବତାମାନେ ବହୁ କଷ୍ଟ ପାଇବାରୁ ସେ ଜନ୍ମ ନେଇଥିଲେ। କିନ୍ତୁ ଏଇ ତ୍ରେତୟା ଯୁଗ ସରିଯିବା ପରେ ଦ୍ୱାପର ଯୁଗରେ କଂସ ଜନ୍ମ ନେଇଛି। ଏହି କଂସକୁ ମାରିବା ପାଇଁ ଭଗବାନ କୃଷ୍ଣ ଜନ୍ମ ନେଲେ ଏଇ ବୈକୁଣ୍ଠ ଧାମରେ। ତେବେ ଦ୍ୱାପର ଯୁଗର ଯେତେବେଳେ ଅନ୍ୟାୟ ଓ ଅଧର୍ମ ଚରମ ସୀମାରେ ପହଞ୍ଚିଗଲା, ସେତେବେଳେ ଧରିତ୍ରୀ ମାତା କଂସର ଅତ୍ୟାଚାର ସହି ନପାରି, ଦେବତାମାନେ ମଧ୍ୟ ତାର ଅତ୍ୟାଚାରକୁ ସହି ନପାରି ସମସ୍ତେ ମିଶି ଯାଇ ଭଗବାନ ବ୍ରହ୍ମାଙ୍କ ନିକଟରେ ପହଞ୍ଚିଲେ। ବ୍ରହ୍ମା ଏସବୁ କଥା ଶୁଣିବା, କଂସର ଅତ୍ୟାଚାର ଶୁଣି ବ୍ରହ୍ମା ଓ ଧରିତ୍ରୀ ଏବଂ ସମସ୍ତ ଦେବତା କୂଳ ଭଗବାନ ବିଷ୍ଣୁଙ୍କୁ ଖୋଜିଲେ। କିନ୍ତୁ ମାନ୍ୟବର ପଣ୍ଡିତ ମଣ୍ଡଳୀ, ଏଠି କ'ଣ ହେଇଛି ବା ତ୍ରେତୟା ଯୁଗରୁ ଟିକିଏ ଫେରିଯିବା ଆମେ ତ୍ରେତୟା ଯୁଗକୁ। ଏଇ ତ୍ରେତୟା ଯୁଗରେ ଦେବତାମାନଙ୍କର ଭଗବାନ ରାମଚନ୍ଦ୍ର କହିଥିଲେ ଦେବତାମାନଙ୍କୁ, ଆମର ସୁଧର୍ମା ସଭା ଯେତେବେଳେ ସ୍ୱର୍ଗରେ ବସିବ, ଏଥିରେ ଯେ ପରର ଘର ପୋଡ଼ି ଦେଇଥିବ, ଗର୍ଭିଣୀ ସ୍ତ୍ରୀ ହତ୍ୟା କରିଥିବ, ଶିଶୁ ହତ୍ୟା କରିଥିବ, ବ୍ରାହ୍ମଣ ଓ ଗୋ ହତ୍ୟା କରିଥିବ, ଆଉ ଏସବୁ କାର୍ଯ୍ୟ ଯିଏ କରୁଥିବ, ବାଟ ବଟାଇଙ୍କି ମାରି ତାଙ୍କ ଧନ ଲୁଣ୍ଠନ କରି ନେଇଯାଉଥିବ, ଅଧର୍ମ କାର୍ଯ୍ୟରେ ଯିଏ ଲିପ୍ତ ଥିବ, ସେଇ ସୁଧର୍ମା ସଭାରେ ବସିପାରିବ ନାହିଁ। କିନ୍ତୁ ରାବଣ ମଲା ପରେ ଯେତେବେଳେ ସୁଧର୍ମା ସଭା ବସେ, ସେଇଦିନେ ଇନ୍ଦ୍ର ଭଗବାନ ରାମଚନ୍ଦ୍ରଙ୍କୁ କହିଥିଲେ, ପ୍ରଭୁ, ଏ ନୀତି ନିୟମ ଆପଣ କରିଛନ୍ତି, ଆପଣ ଦେବତାମାନଙ୍କର ହେଉଛନ୍ତି ହାଇ କମାଣ୍ଡର, ଆଜିର ସୁଧର୍ମା ସଭାରେ ଆପଣ ବସିପାରିବେ ନାହିଁ ପ୍ରଭୁ। ଆଜ୍ଞା, ସେଇଦିନଠାରୁ ପ୍ରଭୁ ଆସି ଅଜ୍ଞାତରେ ନୀଳକନ୍ଦରରେ ରହିଥିଲେ, ଯାହାକୁ ନୀଳମାଧବ ନାମେ ବିଶ୍ୱାବସୁ ସବର ପୂଜା କରୁଥିଲେ। ଏଣେ କ'ଣ ହେଇଛି? କଂସର ଅତ୍ୟାଚାରରେ ସମସ୍ତ ଦେବତାମାନେ ଭଗବାନ ବିଷ୍ଣୁଙ୍କୁ ଖୋଜୁଛନ୍ତି ଆଉ ଭଗବାନ ଶ୍ରୀକୃଷ୍ଣଙ୍କୁ ବହୁ ସ୍ତୁତି କରି ଖୋଜିବାକୁ ଲାଗିଛନ୍ତି। ଯେ ସେଇ ବାଟ ଦେଇ ସମସ୍ତେ ଦେବତାମାନେ ଯାଉଛନ୍ତି। ଠିକ୍ ଏତିକି ବେଳେ ଭଗବାନ ଶ୍ରୀକୃଷ୍ଣ ଦେବତାମାନଙ୍କୁ କହିଲେ, କିଓ, ତୁମେମାନେ କୁଆଡ଼େ ଯାଉଥିଲ? କ'ଣ ବାଟ ଭୁଲିଗଲ କି? ଦେବତାମାନେ ସେଇଠି ଭଗବାନଙ୍କୁ ପ୍ରାର୍ଥନା କରିଛନ୍ତି, ପ୍ରଭୁ, ଆପଣ ଯଦି ବୈକୁଣ୍ଠ ମର୍ତ୍ତରେ ଜନ୍ମ ନ ନିଅନ୍ତି, ତେବେ ନା ଏ ଦେବତାମାନେ ରହିବେ ନା ସୃଷ୍ଟି ରହିବ। ସେଇଠି ଭଗବାନ କୃଷ୍ଣ ଦେବତାମାନଙ୍କୁ କଥା ଦେଇଥିଲେ, ତୁମେମାନେ ସମସ୍ତେ ଯାଅ, ମୁଁ ଖୁବ୍ ଶୀଘ୍ର ଜନ୍ମ ନେଉଛି। ତାପରେ ସୁରସେନ ବଂଶରେ ରାଜା ଉଗ୍ରସେନର ଝିଅଙ୍କୁ ବା କଂସର ଭଉଣୀ ଦେବକୀଙ୍କୁ ବସୁଦେବ ସହିତ ବିବାହ କରାଗଲା। ଆଜ୍ଞା, ଏଇଠି ସପ୍ତମ ଗର୍ଭରେ ଭଗବାନ ବଳରାମ ଜନ୍ମ ନେଇଯାଇଛନ୍ତି। ରୋହିଣୀ ଗର୍ଭରୁ ବସୁଦେବ ରୋହିଣୀଙ୍କୁ ନେଇ ଗୋପପୁରରେ ନନ୍ଦଙ୍କ ପାଖରେ ଛାଡ଼ି ଦେଇଛନ୍ତି। ତାପରେ କଂସକୁ ମଧ୍ୟ ଦିବ୍ୟ ଆକାଶବାଣୀ ହୋଇଥିଲା କଂସକୁ, ରେ କଂସ, ତୋର ମୃତ୍ୟୁ ନିକଟ ଆସିଗଲା। ସେଇଠି ଆଜ୍ଞା କଂସ ଉଗ୍ରସେନକୁ ବେଡ଼ି ପକାଇ ବନ୍ଦୀ ଘରେ ରଖିଥିଲେ। ଏତିକି ବେଳେ ଭଗବାନ ଶ୍ରୀକୃଷ୍ଣ ଦେବକୀ ଗର୍ଭରୁ ଜନ୍ମ ନେଲେ ଓ ବସୁଦେବ ଗୋପପୁରରେ ନେଇ ଛାଡ଼ି ଆସିଛନ୍ତି। ତେବେ ଏହି କାରଣ ଯୋଗୁଁ ଭଗବାନ ହେଉଛି ତ୍ରେତୟା ଯୁଗରେ ରାମଚନ୍ଦ୍ର ଭଗବାନ ଯୁଗ ସରିଯାଉଛି ଆଉ ଦ୍ୱାପର ଯୁଗ ଆରମ୍ଭ ହେବାକୁ ଯାଉଛି, କଂସ ଏଣେ ଜନ୍ମ ନେଇଛି। ତେଣୁ ଭଗବାନ ରାମଚନ୍ଦ୍ର ତେବେ ଅଭିମାନ କରି ଆଜ୍ଞା ତ୍ରେତୟା ଯୁଗ ସରିଯିବା ପରେ ସେଇଠି ନୀଳକନ୍ଦରରେ ଅଭିମାନ କରି ଆଜ୍ଞା ଗୁପ୍ତ ଭାବରେ ରହିଥିଲେ। ଜୟ ଶ୍ରୀକୃଷ୍ଣ ଗୋବିନ୍ଦ ହରି ମୁରାରୀ, ହେନାଥ ନାରାୟଣ ବାସୁଦେବ, ହେନାଥ ନାରାୟଣ ବାସୁଦେବ, ହେନାଥ ନାରାୟଣ ବାସୁଦେବ।